ଭାରତ ଟିକାକୁ ମଞ୍ଜୁରୀ ଦେଲା ୟୁରୋପୀୟ ମହାସଂଘ। ସେରମର କୋଭିସିଲ୍ଡ ଟିକାକୁ 7 ଦେଶରେ ବ୍ୟବହାର ଅନୁମତି। ଗ୍ରୀନ୍ ପାସ୍ରେ ସାମିଲ ହେବ କୋଭିସିଲ୍ଡ। ପୂର୍ବରୁ ଫାଇଜର, ମଡର୍ଣ୍ଣା, ଆଷ୍ଟ୍ରାଜେନେକା ଓ ଜନସନ ଟିକାକୁ ଅନୁମତି ଦେଇସାରିଛି ୟୁରୋପିଆନ୍ ମେଡିସିନ ଏଜେନ୍ସି। ଆଶା ବଢ଼ାଇଲା ନୂଆ ଦେଶୀ ଟିକା ଜାଇକୋଭ ଡିର ଜରୁରୀକାଳୀନ ବ୍ୟବହାର ଅନୁମତି ଲୋଡ଼ିଲା ଫାର୍ମା କମ୍ପାନୀ ଜାଇଡସ୍ କାଡିଲା। 12 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯାଇପାରିବ ଡୋଜ୍। ସେପଟେ ଶିଶୁଙ୍କ କ୍ଷେତ୍ରରେ ଟିକା ଟ୍ରାଏଲ୍ ପାଇଁ ସେରମକୁ ମିଳିଲାନି ଅନୁମତି। ସ୍ପୁଟନିକ୍ ଭିର ସିଙ୍ଗଲ ଡୋଜ୍ ଟ୍ରାଏଲ୍କୁ ବି ଏକ୍ସପର୍ଟ ପ୍ୟାନେଲର ନା। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ହିଂସା ଘଟଣା। କେନ୍ଦ୍ର ସରକାର, ପଶ୍ଚିମବଙ୍ଗ ସରକାର, ନିର୍ବାଚନ ଆୟୋଗଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ମେ 2 ତାରିଖରେ ହୋଇଥିବା ହିଂସାକାଣ୍ଡକୁ ନେଇ ଆବେଦନ। ଏସ୍ଆଇଟି ତଦନ୍ତ ସହ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଆବେଦନକାରୀଙ୍କ ଅପିଲ। ପଞ୍ଜାବ କଂଗ୍ରେସରେ ଶକ୍ତି ପ୍ରଦର୍ଶନ। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ଦବଦବା ଜାହିର କଲେ ନବଜୋତ ସିଂ ସିଦ୍ଧୁ। ଏପଟେ ପଞ୍ଜାବରେ ଲଞ୍ଚ ଡିପ୍ଲୋମାସି। 2 ଡଜନ ନେତାଙ୍କୁ ଖାଇବାକୁ ଡାକିଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ସିଦ୍ଧୁ ଓ କ୍ୟାପ୍ଟେନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଜାରି। ଚିନ୍ତାରେ ଦିଲ୍ଲୀ କଂଗ୍ରେସ। କରୋନା କାଳରେ ମହଙ୍ଗା ମାଡ଼। ଗତ 2 ମାସରେ 32 ଥର ବୃଦ୍ଧି ପାଇଛି ତୈଳ ଦର। ଦିଲ୍ଲୀରେ 8 ଟଙ୍କା 41 ପଇସା ବଢ଼ିଛି ପେଟ୍ରୋଲ। ଡିଜେଲ ଦର ବି ବେଲଗାମ। ଅନ୍ୟ ସହରରେ 100 ଟପିଛି ଦର। ସେପଟେ ଆଜିଠୁ ବଢ଼ିଲା ଇନ୍ଧନ ଗ୍ୟାସ୍। ଗ୍ରାହକଙ୍କ ମଧ୍ୟରେ ଦାନା ବାନ୍ଧୁଛି ଅସନ୍ତୋଷ। ଦିଲ୍ଲୀ ଦରବାରରୁ ଦୂରେଇ ଯାଇଛି ମୌସୁମୀ। ସମଗ୍ର ରାଜଧାନୀରେ ଜୁନ୍ ମାସରେ ରେକର୍ଡ ହୋଇଛି କମ୍ ବର୍ଷା। 85% କମ୍ ବର୍ଷା ହୋଇଥିବା ନେଇ ସୂଚନା। ପଶ୍ଚିମ ପବନର ପ୍ରବାହରେ ବାଧା ସୃଷ୍ଟି ହେତୁ ବର୍ଷା କମ୍ ହେଉଥିବା କହିଲେ ବିଶେଷଜ୍ଞ।